ମୁଁ ଆଜି ନୁହେଁ, ମୋର ଗାନ୍ଧୀ ବିଚାରଧାରାରେ ଯେବେଠୁ ଅନୁପ୍ରାଣିତ ହେଇଛୁ, ଗୋଟେ କଥା ମୁଁ କହି ଆସୁଛି, ତାହା ହେଉଛି ଯେ ଆମର ଭୌତିକ ବିକାଶ ମାନେ ଫିଜିକାଲ ଡେଭଲପମେଣ୍ଟ ଯେତିକି ହେଉଛି, ବୌଦ୍ଧିକ ବିକାଶ ମଧ୍ୟ ତାଠାରୁ ଅଧିକା ହେବା ଦରକାର। କିନ୍ତୁ ଦେଶରେ ବା ଆମ ସମାଜରେ ଆମର ସିଭିକ୍ ସେନ୍ସ କଥା ହେଉ, ଆୱାରନେସ୍ କଥା ହେଉ କି ପ୍ରତି କଥାରେ ଓନରସିପ୍ ନେବାର କଥା ହେଉ, ଏ କଥା ଗୁଡ଼ା ପ୍ରାୟତଃ ଦେଖାଯାଏ ନାହିଁ। ଯାହାଫଳରେ କି ଆମେ ଯେତେ ବିକାଶମୂଳକ କାମ କଲେ ମଧ୍ୟ ତା'ର ସୁଫଳ ପାଇବାରେ ଆମେ ବଞ୍ଚିତ ହେଉଛେ ଏବଂ ଯାହା ସଫଳତା ବୋଲି ଦର୍ଶାଉଛେ, ଯେହେତୁ ସମାଜରେ ସାମଗ୍ରିକ ଭାବରେ ଗୋଟେ ସଚେତନତା ନାହିଁ, ତେଣୁ ତାହା ସେତେଟା ଫଳପ୍ରଦ ହୋଇପାରୁନାହିଁ। ତେଣୁ ଗାନ୍ଧୀଙ୍କର ବିଚାରଧାରା ଥିଲା ଯେ ଆମର ରାଜନୈତିକ କାର୍ଯ୍ୟକ୍ରମ ଯେତିକି ହେବ, ରଚନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ସେତିକି ହେବ, ତାଠୁ ଅଧିକା ହେବା ଦରକାର। ଯେଉଁଥିରେ ବିନୋଭା ଭାବେଙ୍କର ବହୁତ ବଡ଼ ଯୋଗଦାନ ଥିଲା। ସିଏ ସ୍ୱାଧୀନ ଭାରତର କୌଣସି ରାଜନୈତିକ ପଦପଦବୀ ନ ନେଇ ସେ ରଚନାତ୍ମକ ଦିଗରେ କାମ କରିଥିଲେ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ଆମେ ସେଇ ବିଚାରଧାରା ଅନୁପ୍ରାଣିତ ହେବାକୁ ମୋର ଆହ୍ୱାନ ରହିବ।